ଆଜି ଧରାପୃଷ୍ଠକୁ ଆସିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଆଜିର ଦିନରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ଦୀନ ଦରିଦ୍ରଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଆଜୀବନ ତ୍ୟାଗ ମନ୍ତ୍ରରେ ଦୀକ୍ଷିତ ଏହି ତପସ୍ୱୀ ସାଧକ ଦୁଃଖୀ ରଙ୍କିଙ୍କର ବନ୍ଧୁ ଭାବରେ ଜଣାଶୁଣା ଥିଲେ। ଗୋପବନ୍ଧୁ କେବଳ ଜନସେବକ ନଥିଲେ, ସେ ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ସମାଜ ସଂସ୍କାରକ, ସାମ୍ବାଦିକ। ଆଧୁନିକ ଯୁଗର ପଞ୍ଚସଖାମାନଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ଭକ୍ତକବି ମଧୁସୂଦନ ରାଓଙ୍କର ନିଷ୍ପତ୍ତି କ୍ରମେ ଗୋପବନ୍ଧୁ ସାକ୍ଷୀଗୋପାଳ ବକୁଳ ଓ ଛୁରିଅନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହା ଥିଲା ଆଦର୍ଶ ମାନବ ନିର୍ମାଣ କାରଖାନା। ସେ ସବୁବେଳେ ମାନବ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ଗୋପବନ୍ଧୁ ନିରାଶ୍ରୟ ଓ ନିଃସହାୟ ବ୍ୟକ୍ତିମାନଙ୍କର ସେବା କରି ନିଜର ସେବା ମନୋବୃତ୍ତିକୁ ଯେଉଁଭଳି ଚରିତାର୍ଥ କରିଥିଲେ, ସେଭଳି ଯୁବ ସମାଜଙ୍କ ଆଦର୍ଶ ମାର୍ଗରେ ଗତ ଗଢ଼ି ତୋଳିବା ପାଇଁ ସେ ତତ୍ପର ଥିଲେ। ଏହି ମହାନ ବ୍ୟକ୍ତିତ୍ୱ ଓ ଦିଗ୍ଦର୍ଶକ ଓ ଉତ୍କଳମଣିଙ୍କର ଆଜି ଜନ୍ମତିଥିରେ ତାଙ୍କ ପଦାରବିନ୍ଦରେ ସେ ଆମର ଚିର ନମସ୍ୟ। Bureau report, Jagrata 24 news.